କ'ଣ କହ?
ହାଇ ଗାଇସ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ମୁଁ ଦେଖୁଛି ଆପଣ ଲାଇକ୍ କରୁନାହାନ୍ତି। କେତେ ଭଲ ଭଲ ଭିଡ଼ିଓ ଆମେ ପଠାଉଛୁ, ଦୟାକରି ଲାଇକ୍ କରନ୍ତୁ।
ହଉ, ଆମେ ଏଥରକ ଯାଉଛୁ ଖାଇବୁ ବସିକିରି। ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଗୋଟିଏ ନୂଆ ଭିଡ଼ିଓ ପୁଣି ମୁଁ କରିବାକୁ ଯାଉଛି। ଆମ ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୁଁ ତ ଗାଁକୁ ଆସିଛି, ଛାତ ଉପରେ ଗାଧେଇ ପାଧେଇ ଘର ଫର ଧୁଆ ଧୁଇ କରି ସବୁ କାମ ସାରି ଆସିଛି ଛାତ ଉପରେ ମୋ ଲୁଗାପଟା ଶୁଖେଇବା ପାଇଁ। ଆଉ ଆମ ଛାତ ଉପରେ ସବୁ ଆମର କାଲି ଏଠି ସବୁ ଟେଣ୍ଟ ମରା ହେଇଥିଲା, ଖୋଲା ହେଇନି ସବୁ, ଆଜି ଖୋଲିବେ। ଆଉ ଛାତ ଉପରେ ସବୁ ଲୋକ ଖାଇବା ପିଇବା ହେଉଥିଲା। ଆଉ ଏମିତିଆ କଥା। ଚାଲ ଠାକୁର ପୂଜା କରିବା, ଆସି ବହୁତ ଡେରି ହେଲାଣି। ଘର ଫର ଗୁଡ଼ା ସବୁ ଧୁଆ ଧୁଇ କରି ସବୁ କାମ ସାରିକିରି ଏବେ ଆସୁଛି, ଠାକୁର ପୂଜା କରିସାରିବି, ତାପରେ ଚା ପାଣି ହେବ। ମୋ ଘରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ତାଙ୍କର ମୋର କାମ ସବୁ ସାରି ପୂଜାପୂଜି ସରିଲା, ଧୂପ ଦୀପ ସବୁ ଦେଲି। ଏମିତି ସବୁ ଠାକୁର ସବୁ ଅଛନ୍ତି ଆଉ ଅଛନ୍ତି ସବୁ। ଆଉ
ସେ ମିକ୍ସଚର କରିକି
ଆମର ଆଜି ରୋଷେଇ ହେଇଛି ଭେଣ୍ଡି ଆମ୍ବୁଲ ଆଳୁ ଝୋଳ ହେଇଛି। ଇଏ ଗୋଟେ କଲରା ପତ୍ର ନା ନିମ୍ବ ପତ୍ର ଭେଣ୍ଡି ଆଳୁ ଭଜା ହେଇଛି ଗୋଟେ। ଆଉ ଇଏ ଗୋଟେ କୋବି ଫ୍ରାଏ ହେଇଛି। ଏଇଟା ବନ୍ଧାକୋବି ଫ୍ରାଏ ହେଇଛି।
ଏଇଟା ବି ଟିକେ କ୍ଷୀରି ବନେଇ ଦେଇଛି, ଟିକେ ନା କ୍ଷୀରି ବନେଇ।
ଆଉ ଆମର ବାସି କ୍ଷୀରି ଅଛି ଖାଇବା ପିଇବା। ଆଉ ଏଠି ତ ଭାତ ହେଇଛି ହାଣ୍ଡି ଆମର, ଆଉ ଖାଇବେ ଅଛି ସବୁ। ଆଉ ମୋ ସାନ ଯାଆ କତିରେ ଆଜି ମୁଁ ଖାଇବି। ଘର ଫର କାମ ଧୁଆ ଧୁଇ କରିଥିଲି ବୋଲି ସେ କହିଲା, ନାନୀ ରୋଷେଇ କରନା, ଇଆଡ଼େ ଖାଇବ। ଇଆଡ଼େ ରୋଷେଇବାସ କରିଛି। ମୁଁ କାମ ସାରିକି ଆସିକିରି ଖାଇବାକୁ ଡାକିଲା, ଆଇଛି ଖାଇବାକୁ। ଆଉ ଆଜି ସଣ୍ଡେ, ଆଜି ଘରେ ଅଛି, ସେଥିଯୋଗୁଁ ଛାତ ଉପରେ ବସି ରିଲ୍ସ ବନଉଛି। ଆଉ ମୁଁ ଆସି ପହଞ୍ଚିଲି, ମୁଁ କହିଲି ଆଉ ଗୋଟେ ତୋର ମୋର ଗୋଟେ ଭିଡ଼ିଓ କରିଦେବା। ଆଉ କ'ଣ କହ?
ହାଇ ଗାଇସ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ମୁଁ ଦେଖୁଛି ଆପଣ ଲାଇକ୍ କରୁନାହାନ୍ତି। କେତେ ଭଲ ଭଲ ଭିଡ଼ିଓ ଆମେ ପଠାଉଛୁ, ଦୟାକରି ଲାଇକ୍ କରନ୍ତୁ।
ହଉ, ଆମେ ଏଥରକ ଯାଉଛୁ ଖାଇବୁ ବସିକିରି।
ହାଏ, ଅବିକା ଆମେ ଲଞ୍ଚ ଟାଇମ୍କୁ ପଳେଇ ଆସିଛୁ। ଏଇଠି ରଞ୍ଜୁ ବସି ଖାଉଛି। ଆମର ଆଜି ହେଇଛି ଭାତ, ଖଟା, ଏଇଟା କ'ଣ?
ଏଇଟା ପିତା।
ପିତା ହେଇଛି ଆଉ ତରକାରୀ ହେଇଛି।
ହେଇଛି ନିମ୍ବ
ପୁରା ଗାଁରେ ଗାଉଁଲି ଆଇଟମ୍ ଖାଇବା ଆମେ ଆଜି। ମସଲା
ବଢ଼ିଆ ହେଇଥିବ ଆଜି। ଆଉ
ଆରେ ମିକ୍ସଚର ବି କରିଛି, ମିକ୍ସଚର ବି ହେଇଛି, ଏବେ ମିକ୍ସଚର ବି ହେଇଛି।
ତରକାରୀଟା ପୁରା ମସ୍ତ ହେଇଛି। ଭେଣ୍ଡି ଆଉ ଆମ୍ବୁଲ ଝୋଳ ମାନେ ଏମିତି ହେଇଛି, ମୁଁ ଆଜି କେତେ ଦିନକରେ ତରକାରୀଟା କରୁଛି।
ସବୁ ହେଲା ମୋ ମମିର କମାଲ।
ଆଉ ସବୁ ଜାଗା କ୍ରେଡିଟ୍ ଦିଆହବ ମୋ ସାନ ଯା ଟିକିନାକୁ।
ମୁଁ ସିଏ ବନେଇଛି।
ଏଠି ଏବେ ଗୋଟେ ନୂଆ ଆଇଟମ୍ ଆସି ପହଞ୍ଚିଲା।
ପୁଣି ଗୋଟେ ବାସି କ୍ଷୀରି ଆମର ରହିଛି କାଲିର, 2 ନମ୍ବର ଜିନିଷ।
ରଞ୍ଜୁ କେତେ ଦିନ ପରେ ଗାଁକୁ ଆସିଛି, ମୁଁ ସବୁ ଏକାଠି ହେଇଛୁ।
ଗାଁକୁ ଆଇଲେ ମୁଁ ଏକୁଟିଆ ଆଉ ରୋଷେଇ କରିବି କ'ଣ? ଇଏ ସାନ ଯା ଡାକିବ ଖାଇବି, ଏଠୁ ବଡ଼ ଯା ଡାକିବ ତୁ ରୋଷେଇ କରନା ଖାଇବି। ଏମିତି ମୋର ଏଠି ସମୟ ବିତିଯାଏ। ଆଉ ହଉ ଦେ। ଆମର ଏଠି ଗାଁରେ ଆମ ଛାତ ଉପରେ କଖାରୁ ଲଗା ହେଇଥିଲା, କଖାରୁ ଫଳିଛି, କେଡ଼େ ବଡ଼ କଖାରୁ ହେଇଛି। ଆଉ ଗୋଟେ ସେଇଠି ହେଇଛି। କଟକରେ ରହିଲେ ଏଗୁଡ଼ା ଦେଖିବାକୁ ମିଳେନି, ଗାଁକୁ ରହିଲେ କଖାରୁ ଫଖାରୁ ଫଳିଛି। ଆମ ସପେତା ଗଛରେ ସପେତା ଭର୍ତ୍ତି ହେଇଛି, ଭଣ୍ଡା ହେଇଛି ସପେତା। ଆଉ 15 ଦିନ ପରେ, 20 ଦିନ ପରେ ହେଇଯିବ, ପାଚିବ, ଖିଆ ହେବ।
ଭଣ୍ଡା ଗଛ ଦେଖିନୁ?
ଭଣ୍ଡା ହେଇଠି ଏଠି ଗଛରେ ଭର୍ତ୍ତି ହେଇଛି ଭଣ୍ଡା। କଟକରେ 30 ଟଙ୍କା 40 ଟଙ୍କା ଦେଇ ଭଣ୍ଡା କିଣା ହେଇ, ଏଠି ତ ଗାଁରେ ରହି ଏଇଟା ପାଚି ଯାଇଛି, ବନି ଯାଇଛି ସେଇଟା। ଏମିତି ସବୁ ଆମର ଏଠି ଗାଁର ସବୁ ପରିବେଶ। ଆଉ ମୋତେ ବହୁତ ଭଲ ଲାଗେ ମୋ ଗାଁ।
ଦେଖା ଦେଖା, ରଞ୍ଜୁ ବୋଉ ସନ୍ଧ୍ୟା ଦେଉଛି, ମୁଁ ତାର ଭିଡ଼ିଓ କରୁଛି ଏଠି। ଦେଖ, ଗଲା ବାହାରକୁ ଯାଉଛି। ଚାଲ ମୁଁ ଦେଖେଇବି ତମକୁ। ଏଇଟା ହେଲା ଠାକୁର ଘର, ଏଇଟା ହେଲା ଶୋଇଲା ଘର।
ଏଇଟା ହେଲା ମା ରୁମ୍, ମା ନାହିଁ। ଦେଖ, ଏଇଟା ହେଲା ବେଡ଼ରୁମ୍। ଆଉ ଦେଖ, ଏଠି ଗ୍ୟାସ୍ ହେରିକା ଅଛି, ସିଡ଼ି। ଆଉ ତାହେଲେ ଦେଖ ଦାଣ୍ଡ, ଦେଖ ଏଥରକ ଦାଣ୍ଡ ଦେଖିଦିଅ। ଅନ୍ଧାର ହେଇଛି, କିଛି ଦେଖାଯାଉନି। ଦେଖ ଦାଣ୍ଡ, ଆକାଶଟା ଦେଖ।
ଭିଡ଼ିଓଟି ଏଇଠି ମୁଁ ଶେଷ କରୁଛି। ଭିଡ଼ିଓଟି ମୋର ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।